ଯୋଉ ରଥରେ ବିରାଜମାନ ମହାପ୍ରଭୁ କରିବେ, ଯୋଉ ରଥର ନାମ ଦିଆଯାଇଛି ରୁକୁଣା ରଥ, ସେ ଅଣରୁକା ରଥ। କାହିଁକି ଏ ପରମ୍ପରା, ଏ ଉତ୍କଳୀୟ ପରମ୍ପରା ଆର୍ଯ୍ୟବତରେ ଭାରତ ଭୂଖଣ୍ଡରେ ବର୍ଷଣ ଭାରତ ଶିଶୁ ଦେଶ ନାମ ଉତ୍କଳ ସୁତଃ ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ। ଏପରି ଦେଶ, ଏପରି ରାଷ୍ଟ୍ର ଭାରତ ଭଳି ଦେଶ ଯାହା ନାହିଁ ଭାରତେ, ତାହା ନାହିଁ ମରତେ। ପୃଥିବୀରେ ଯଦି ନ ପାଇବା, ଏ ଭାରତ ବର୍ଷ ଉପଲବ୍ଧ ହୋଇଥାଏ। ଆଉ ତାରି ମଧ୍ୟରେ ଏ ଯୋଉ ପୁଣ୍ୟ କ୍ଷେତ୍ର, ଏ କାମ କ୍ଷେତ୍ର, ଏ କାଶୀ ମୁକ୍ତ କାଶୀ କ୍ଷେତ୍ର।
ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳ। ପ୍ରୟୋଜନର କଥା ଆସେ, ବିନା ପ୍ରୟୋଜନରେ ପାଗଳାଟା ମଧ୍ୟ କୌଣସି କାମ କରେ ନାହିଁ। ତ ଯେତେବେଳେ ଆମେମାନେ ଏମିତି ଅଶୋକାଷ୍ଟମୀ ଏବଂ ମହାପ୍ରଭୁ ବିଭାଗ ରହିଛି, ଏ ମଣିଷ ଗୋଟିଏ ହେଲେ ମଧ୍ୟ ତାର ତିନୋଟି ବିଭାଗ ରହିଛି। ଗୋଟିଏ ହେଉଛି ତାର ଶରୀର, ତାର ଉର୍ଦ୍ଧ୍ୱରେ ରହୁଛି ମନ ଏବଂ ତାର ସୂକ୍ଷ୍ମ ରୂପଟି ହେଉଛି ଆତ୍ମା। ମନେ ରଖିବା, ଆମେ ଆମ ଶରୀର ପାଇଁ ଯାହା ଦରକାର ତାକୁ ଆମେ ଗୋଟିଏ ଶବ୍ଦ ପ୍ରୟୋଗ କରୁଛେ, ଯାହା ନାଁ ହେଉଛି ଭୁକ୍ତି। ଆମେମାନେ ସମସ୍ତେ ଉପଭୋକ୍ତା, କିନ୍ତୁ ସେ କଣ୍ଟା ଗୁଡ଼ିକ ଥିବାରୁ ହିଁ ରଥଟି ସୁନ୍ଦର ହେଇଛି। ଠିକ ସେହିପରି ଭାବରେ ଆମ ଶରୀର ଭିତରେ ଗୋଟିଏ ଆଧାର ରହିଛି, ଯୋଉ ଆଧାର ନାମ ହେଉଛି ଆତ୍ମା। ତାହା ଥିବାରୁ ତ ଆମେ ଚାଲୁଛେ, ବୁଲୁଛେ, ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ନିଜେ ପହଞ୍ଚି ଯାଇଛେ, ମହାପ୍ରଭୁଙ୍କ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଅପଲକ ନୟନରେ ଅପେକ୍ଷା କରିଛେ।
ପୂଜା କରାଯାଏ। ଦୁର୍ବିଘ୍ନ ମରଣ ଭୟ ଆଜିର ସମାଜ ବର୍ତ୍ତମାନ ସେଇଥିରେ ଆମେ ବର୍ତ୍ତମାନ ସମସ୍ୟାରେ ରହି କରୁଛେ। ସେ ତ୍ରିପୁରାସୁର ବଧ କରି ଯେହେତୁ ମହାପ୍ରଭୁ ଯୋଉ ରଥ ଆହରଣ କରିଥିଲେ, ଦେବତାମାନଙ୍କ ବରଦାନ ସ୍ୱରୂପ, ଯାହାର ସାରଥି ବ୍ରହ୍ମା, ଯାହାର ରଥି ବାସୁଦେବ ଆରମ୍ଭ କରି ଅନନ୍ତ ପର୍ଯ୍ୟନ୍ତ, ଯାହାର ଅଶ୍ୱ ଚାରି ବେଦ ରୁକ୍ମମ ଯଦୁ ଅଥର୍ବ
ବୋଲି ସାଧାରଣତଃ ବୁଝୁ, ସେ ମହାପ୍ରଭୁଙ୍କର ଅଦେଖା ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ ପ୍ରକୃତି ସ୍ୱରୂପିଣୀ ମା ଭୁବନେଶ୍ୱରୀ ଏ ପୀଠରେ ଅବସ୍ଥାନ କରିଥିବା ସମସ୍ତ ମହାପ୍ରଭୁଙ୍କର ଅଂଶ ବିଭୂତିମାନଙ୍କର ଚରଣାରବିନ୍ଦ ବନ୍ଦନ ତରଫରୁ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗାଥା, ମହାପ୍ରଭୁଙ୍କ ତତ୍ତ୍ୱ, ମହାପ୍ରଭୁଙ୍କର ସତ୍ୟକୁ ଆପଣମାନଙ୍କ ନିକଟରେ ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ ମୋ ସହିତ ଯେଉଁମାନେ ଅଛନ୍ତି, ସର୍ବଶ୍ରୀ କୃପାସିନ୍ଧୁ ମିଶ୍ର ମହୋଦୟ, ଜୟକୃଷ୍ଣ ଦାସ ମହୋଦୟ, ସଚିଦାନନ୍ଦ ଦାସ ବେହେରା ମହୋଦୟ, ବୈକୁଣ୍ଠନାଥ ପ୍ରଧାନ ମହୋଦୟ, ଡକ୍ଟର ଉସ୍ମାନଙ୍କର ମହୋଦୟ ଏବଂ ଇଞ୍ଜିନିୟର ଅଭିନନ୍ଦନ ଦାସ ମହୋଦୟ, ଆମେମାନେ ସମସ୍ତେ ପ୍ରସ୍ତୁତ ରହିଛୁ ଆପଣମାନଙ୍କ ନିକଟରେ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ମହାପ୍ରଭୁଙ୍କ ଲୀଳାକୁ ପହଞ୍ଚେଇବା ପାଇଁ। କଣ ବା ବର୍ଣ୍ଣନା କରାଯାଇପାରିବ ମହାପ୍ରଭୁଙ୍କର? ଅସିତଗିରି ସମସ୍ୟା
କର୍ମକର୍ତ୍ତା ଏବଂ ସେବାୟତ ବନ୍ଧୁମାନେ ଲାଗି ପଡ଼ିଛନ୍ତି। ମନ୍ଦିର ଭିତରେ ଚାଲିଛି ପ୍ରଭୁଙ୍କର ସେବା, ନୀତିକାନ୍ତିର ସେବା। ଏହି ସେବାର ପରେ ପରେ ପ୍ରଭୁଙ୍କର ହେବ ପହଣ୍ଡି ବିଜେ କାର୍ଯ୍ୟକ୍ରମ। ବର୍ତ୍ତମାନ ଚାର ଆମର ବନ୍ଧା ପଡ଼ିଲାଣି। ଏଇ ଯୋଉ ଅସ୍ତ୍ର ଆମର ଲାଗି କରାଯିବ, ଏଇ ଯୋଉ ଅସ୍ତ୍ର, ଚାରି ଗୋଟି ଅସ୍ତ୍ର ଲାଗିବ। ଏ ହେଉଛି ବିଦ୍ୟାର ପ୍ରତୀକ, ଏ ହେଉଛି ଏକ ଶକ୍ତିର ପ୍ରତୀକ। ଏଇ ଯୋଉ ବିଦ୍ୟା, ଯାହା ରୂପ ସାମ ଯଜୁ ଅଥର୍ବର ପ୍ରତୀକ, ଚାରି ବେଦର ପ୍ରତୀକ। ଚାରୋଟି ଅସ୍ତ୍ର ଲାଗି କରାଯିବ। ଚାରଣ ଲାଗି ସାରିଲାଣି। ମନ୍ଦିର ଭିତରେ ଚାଲିଛି ପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଆମର ସୁନ୍ଦର ସୁଚାରୁ ଭାବରେ ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ ଗହଣରେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ଆମର ଅନ୍ୟ
ଯେ ଗୁରୁଦେବ, ଏହାର ପ୍ରତିକାର କଣ, ଆପଣ ହିଁ ମୋତେ ମାର୍ଗଦର୍ଶନ ଦେବେ। କାହିଁକିନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଜି ଗୁରୁବାର, ଆଜି ଆମେ କବର ଦେଇଛୁ। ଗୁରୁ ଗୋବିନ୍ଦ ପୂଜା କରୁନାହିଁ, ଗୁରୁ ମାକେ ସମ୍ମାନ ନାହିଁ, ଗୁରୁ ଆଜ୍ଞା ପାଳନ କରୁନାହିଁ, ଆମେ ଗୁରୁ ଆଶ୍ରୟ ହେଇପାରୁନାହିଁ, ଆମେ ସତ୍ୟାନୁସରଣ ହେଇପାରୁନାହିଁ, ଆମେ ସତ୍ୟର ଆଶ୍ରୟ ନେଇପାରୁନାହିଁ, ଆମେ ସତ୍ୟ ମତକୁ ଭଲ ପାଇପାରୁନାହିଁ। କାହିଁକିନା ଏ କଳିଯୁଗରେ ହେଉଛନ୍ତି କଣ ପାଇଁ? ସର୍ବେ ପାପ ଆମ ଭିତରେ ଯୋଉ ଆମେ ସମସ୍ତେ ପାପରେ ଏତେ ହୋଇଯିବା ଯେ ଆମ ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର, ମିଥ୍ୟାଚାରରେ ଏଥିରେ ଆମେ ସଂକ୍ଷିପ୍ତ ହୋଇଯିବା ଯେ ଆମ ଆୟୁଷ ଦିନକୁ ଦିନ ହେବାକୁ ଲାଗିଲା। ଯୋଉ ମଣିଷ ବର୍ତ୍ତମାନ କଳିଯୁଗରେ ବଞ୍ଚିବାକୁ ପାଇଥିବା ବଦଲା ଆମେ 60ରୁ 70 ବର୍ଷ ବଞ୍ଚିବାରେ ମଧ୍ୟ ସାହସ ହୋଇପାରୁନାହିଁ। ତାର ଏକମାତ୍ର କାରଣ ହେଉଛି ଆମେ ଯୋଉ ଯାହା କରନ୍ତି, ବହୁଜନ ହିତାୟ ବହୁଜନ ସୁଖାୟ ଜୀବପ୍ରତି ଦୟା ଏବଂ ସର୍ବଦୁଃଖ ନିର୍ମୁକ୍ତି ପରାନନ୍ଦ ପ୍ରାପ୍ତି ଧର୍ମ ଅର୍ଥ କାମ ମୋକ୍ଷ
ଚତୁର୍ବର୍ଗ ଫଳ ପ୍ରାପ୍ତି। ଏ ମାନବ କଲ୍ୟାଣ ପାଇଁ, ଲୋକ କଲ୍ୟାଣ ପାଇଁ, ଜନସମାଜ ମଙ୍ଗଳ ପାଇଁ ଭଗବାନ ଆଜି ଏ ପୀଠରେ ବସିଛେ। ଏ ପୀଠ ହେଉଛି ମହାପ୍ରଭୁଙ୍କର ଏକାଦଶ କ୍ଷେତ୍ର। ଏକାଦଶ କ୍ଷେତ୍ର ହେଉଛି ଗୁପ୍ତ କାଶୀ କ୍ଷେତ୍ର। ଯୋଉ ଗୁପ୍ତ କାଶୀ କ୍ଷେତ୍ରରେ ମହାପ୍ରଭୁ ହରିଆତ୍ମକ ବିଗ୍ରହ ଲୀଳା କରନ୍ତି। ଏ ଗୁପ୍ତ କାଶୀ, ଯୋଉ କାଶୀ କ୍ଷେତ୍ରକୁ ଯେତେବେଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ତ୍ରେତୟା ଦେଖିବା, ତ୍ରେତୟା ଯୁଗର କଥା, ମହାପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ ରାବଣ ବଧ କରିସାରିଲା ପରେ ଅଯୋଧ୍ୟା ରାଜସିଂହାସନ ଆରୋହଣ କରିଛନ୍ତି। ରାଜ ଅଭିଷେକ ପରେ କରି ରାଜକାର୍ଯ୍ୟ ସମାପନ କରିବା ଯାଆନ୍ତି, ତାଙ୍କର ମସ୍ତିଷ୍କରେ ବିଚଳ ସୃଷ୍ଟି ହୁଏ। କଣ ପାଇଁ ଏ ବିଚଳ? କଣ ପାଇଁ ହେଉଛି? ମୋ ମନରେ ଆଜି ଶଙ୍କା ଆସୁଛି, ମୋ ମନ ବିଚଳ ଘଟୁଛି। ଆଜି ବି ଉତ୍କଳ ହସୁଛି, ଆଜି ବି ଓଡ଼ିଆ ହସୁଛି। କାହିଁକି? ତାର ପରମ୍ପରା, ତାର ଧାର୍ମିକ ଗାଥା, ତାର ଆଧ୍ୟାତ୍ମିକ ଚେତନା, ତାର ବିଶ୍ୱ କେନ୍ଦ୍ରିକ ଚେତନା, ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ ତାପକୁ ପରିହାର କରିବା ପାଇଁ ଯୋଉ ମହାପ୍ରଭୁ ଆଜି ଆମରିମାନଙ୍କ ଏଇ ଉତ୍କଳ ଭୂଖଣ୍ଡରେ ବିରାଜମାନ କରିଛନ୍ତି, ତାଙ୍କର ହରିହରାତ୍ମ ବିଗ୍ରହ ଆପଣମାନେ ଦେଖିବେ। ଏ କ୍ଷେତ୍ରରେ ତୁଳସୀ ସହିତ ବେଲପତ୍ର ମଧ୍ୟ ପୂଜା କରାଯାଏ। ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ତାଙ୍କ ବଶିଷ୍ଠ ପଚାରିଲେ ବଶିଷ୍ଠକୁ, ହେ ଗୁରୁଦେବ, ମୋ ମନରେ କାହିଁ ବିଚଳ ଆସୁଛି, ସ୍ଥିରତା ଆସୁନାହିଁ, ତାହେଲେ ମୁଁ ଶାସନ ଭାର କେମିତି ତୁଲେଇବି? ବଶିଷ୍ଠ ଥିଲେ ବ୍ରହ୍ମଣ ଥିଲେ ବଶିଷ୍ଠ। ସେ କହିଲେ, ହେ ରାଜନ, ଆପଣ ଯେହେତୁ ଜଣେ ପଣ୍ଡିତ ବ୍ରାହ୍ମଣ, ବିକ୍ରମ ନନ୍ଦନ, ଅସୁର ଜାତିର ଅସୁରର ମଧ୍ୟ ବଡ଼ ଜ୍ଞାନୀ ଥିଲେ, ପଣ୍ଡିତ ଥିଲେ, ଯେ ମହାପ୍ରଭୁ ଶଙ୍କର ସର୍ବଶ୍ରେଷ୍ଠ ଭକ୍ତ। ଯଥା କଲି ଜଳ ଜଳ ପ୍ରବାହ ଭାବିତ ସ୍ତରେ କଲେ ବଲಂ ବଲಂ ଇଦಂ ଭୁଜଙ୍ଗତୁଙ୍ଗମାନିକಂ ଡମକ୍ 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 ନିନାଦବत् ପ୍ରିୟಂ ଚକାର ଶିବ ତାଣ୍ଡବ ଗଣଃ ଗୁଣଃ ଶିବಂ ଶିବಂ। ଯେ ମହାପ୍ରଭୁଙ୍କର